ମୁଁ ରାଖେଲ ମହନ୍ତ, ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ପାର୍ଟ 2 ଭିଡ଼ିଓଟେ ପ୍ରସ୍ତୁତ କରୁଛି। ଆପଣମାନେ ଏହାକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏହା ମୁଁ ଭାବୁଛି ଆମ ବିଦ୍ୟାଳୟ ବର୍ଗର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷଣୀୟ, ଅର୍ଥାତ୍ ଏଇ ଅଧ୍ୟାୟଟି ଅଧ୍ୟୟନରେ ସୁନିଶ୍ଚିତ ଭାବରେ ଲାଭଦାୟକ ହେବ। ତେବେ ଆମେ ଜାଣିବା ଏଇ ପୋଷଣର ପାର୍ଟ 2, ଅର୍ଥାତ୍ ପ୍ରାଣୀ ପୋଷଣ ସମ୍ପର୍କରେ ଜାଣିବା। ଆସନ୍ତୁ। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଆମେ ଜାଣିଛେ। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ ପ୍ରାଣୀଙ୍କ ଉପରେ ନିର୍ଭର କରିଥାନ୍ତି। ସେସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପ୍ରକାରର ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକ ନିଜ ଶରୀରର ବୃଦ୍ଧି ବିକାଶରେ ନିୟୋଜିତ କରିଥାନ୍ତି। ପ୍ରାଣୀମାନେ ବିଭିନ୍ନ ପ୍ରକାରର ଖାଦ୍ୟକୁ ଗ୍ରହଣ କରିଥାନ୍ତି ଏବଂ ବିଭିନ୍ନ ଉପାୟରେ ମଧ୍ୟ ଗ୍ରହଣ କରିଥାନ୍ତି। ଏବେ ତାହେଲେ ଆମେ ଜାଣିବା ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ସମ୍ପର୍କରେ। କେଉଁ ପ୍ରାଣୀ ଚବେଇକି ଖାଇଥାଏ ତ ଆଉ କିଏ ଫାଳି ଫାଳି, ଆଉ କିଏ ଚାଟି ଚାଟି, କିଏ ପାକୁଳି କରି, କିଏ ଗିଳି କରି ତ କିଏ ଶଶି କରି। ଏ ସାରଣୀଟି ଦେଖିଲେ ଆମେ ବୁଝିବା ପାଇଁ ଆମକୁ ଟିକେ ସହଜ ହେବ। ପିମ୍ପୁଡ଼ି କ'ଣ ଖାଏ? ମିଠା, ମାଛ, ମାଂସ, ପଚାସଢ଼ା ଜିନିଷକୁ ପିମ୍ପୁଡ଼ି ଖାଇଥାଏ। କେମିତି ଖାଇଥାଏ? କାମୁଡ଼ିକି। ମଶା କ'ଣ ଖାଇଥାଏ? ରକ୍ତ। କେମିତି ଖାଇଥାଏ? ତା ପଦ୍ଧତି କ'ଣ? ଖାଦ୍ୟାଭ୍ୟାସ କ'ଣ? ଶଶି କରି ଖାଇଥାଏ। ମାଛି କ'ଣ ଖାଇଥାଏ? ମିଠା, ମାଛ, ମାଂସ, ଏମିତି ପଚା ଜିନିଷ ମଧ୍ୟ ଖାଇଥାଏ। କେମିତି ଖାଇଥାଏ ମାଛି? ଶଶି କରି ଖାଇଥାଏ। ଆମେ ଆସିବା ଏବେ ବଗ। ବଗ କ'ଣ ଖାଏ? ମାଛ ଖାଏ। ତାର ଖାଦ୍ୟାଭ୍ୟାସ କ'ଣ? ସେ ଗିଳି କରି ଖାଇଥାଏ। ଚିଲ। ଚିଲ କ'ଣ ଖାଏ? ଆମେ ଜାଣିଛୁ ମାଂସ, ପଚାସଢ଼ା ପଚି ଯାଇଥିବା ମାଂସ ଏସବୁ ଖାଇଥାଏ। ତାହେଲେ ସେ କେମିତି ଖାଏ? ଟାଣି ଟାଣି ଖାଇଥାଏ। ମାଛ କ'ଣ ଖାଇଥାଏ? ମାଛ ଖାଇଥାଏ ପୋକ, ଜୋକ ଏବଂ ଛୋଟ ମାଛକୁ ମଧ୍ୟ ଖାଇଥାଏ। କେମିତି ଖାଇଥାଏ? ଗିଳି କରି ଖାଇଥାଏ। ପ୍ରଜାପତି କ'ଣ ଖାଏ? ଫୁଲର ରସ ଖାଇଥାଏ। କେମିତି ଖାଇଥାଏ? ଶଶି କରି ଖାଇଥାଏ। ଆମେ ତାରକା ମାଛ ସମ୍ପର୍କରେ ଟିକେ ଜାଣିବା। ତାରକା ମାଛର ମୁଖ୍ୟ ଖାଦ୍ୟ ହେଲା ଗେଣ୍ଡା ଓ ଶାମୁକା। ସେମାନଙ୍କର କଅଁଳ ମାଂସଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଆଚ୍ଛାଦିତ ବା ଘୋଡ଼େଇ ହୋଇଥାଏ। ତାହାର ମୁଖ୍ୟ ଉପାଦାନ ଆମେ ଜାଣିଛୁ ଗେଣ୍ଡା ବା ଶାମୁକାର ଉପର ଅଂଶଟି କ୍ୟାଲସିୟମ କାର୍ବୋନେଟ୍ ଦ୍ୱାରା ଆଚ୍ଛାଦିତ ବା କଭର ହେଇଥାଏ। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରି ଯାଆନ୍ତି, ତାରକା ମାଛ କ'ଣ କରିଥାଏ? ସେତେବେଳେ ତାର ପାକସ୍ଥଳୀକୁ ବାହାର କରି ସେଇ କଅଁଳ ମାଂସକୁ ଧରିକି ସିଏ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାଏ। ଜାଣିବା ପରିପାକ ବିଭାଗ ବା ଡାଇଜେଷ୍ଟିଭ ସିଷ୍ଟମ। ଆମେ ପାଟି ବାଟେ ଆମ ଶରୀରର ଖାଦ୍ୟ ଗ୍ରହଣ କରିଥାଉ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ଆମେ ଅନୁମାନ କରୁଛେ ବା ଜାଣୁଛେ ଯେ ଆମେ ପାଟିରେ ବା ମୁଖ ଗହ୍ୱରରେ ଖାଉଥିବା ଖାଦ୍ୟ ଏବଂ ମଳଦ୍ୱାରରେ ବାହାରୁଥିବା ପର୍ଯ୍ୟନ୍ତ ଏକ କ'ଣ ଅଛି? ଲମ୍ବା ନଳୀ ଅଛି। ଏହାକୁ କ'ଣ କୁହାଯାଏ? ଏହାକୁ ଖାଦ୍ୟ ନଳୀ ବୋଲିକି କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହରେ ଶୋଷି ନେଲା ପରେ ତାର ରୂପ ବଦଳିଯାଏ ଏବଂ ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ କୁହାଯାଏ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ହେଲା ଆମର ପାଟି ପାଖରୁ ଆରମ୍ଭ କରି ମୁଁ ଗୋଟେ ଗୋଟେ କହୁଛି: ମୁଖଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଓଡେନମ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ତା ମଧ୍ୟରେ ରହିଥାଏ। ଯଥା ଅଙ୍ଗ ଗୁଡ଼ିକ ହେଲା ଯକୃତ, ଅଗ୍ନାଶୟ, ପିତ୍ତକୋଷ। ଇଏ ମଧ୍ୟ ଆମ ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାନ୍ତି। ମୁଖଗହ୍ୱର, ଅରାଲ କେଭିଟି। ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରିଥାଏ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ରହିଥାଏ। ବୟସ୍କ ଲୋକଙ୍କର ସର୍ବାଧିକ 32ଟି ଦାନ୍ତ ରହିଥାଏ। ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ ବା ମିଲ୍କ ଟିଥ୍ କୁହାଯାଏ। ଆମର ମନେ ଥିବ ବା ଆମେ ଜାଣିଛୁ, ଯେତେବେଳେ 7-8 ବର୍ଷ ବୟସ୍କରେ ବା ଆମେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଯେତେବେଳେ ପଢ଼ୁଛେ, ଆମର ଦାନ୍ତ ଉଠିଥାଏ।
ସେଇ ସ୍ଥାନରେ ପୁଣି ନୂଆ ଦାନ୍ତ ବାହାରିଥାଏ ବା ଉଠିଥାଏ। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ, ତାକୁ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ କୁହାଯାଏ। ଏ ଦାନ୍ତ ଉପୁଡ଼ିଲେ ଆଉ ଉଠିବ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହୋଇଗଲେ ବା ବୟସ୍କ ହେଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କେଉଁ ଦାନ୍ତ ଚବାଇବାରେ ସାହାଯ୍ୟ କରୁଥିଲା ବେଳେ କେଉଁ ଦାନ୍ତ କାମୁଡ଼ିବାରେ, ଗୁଣ୍ଡ କରିବାରେ ଓ ଚିରିବାରେ ସାହାଯ୍ୟ କରିଥାଏ। ଏବେ ତାହେଲେ ଆମେ ସାରଣୀଟିକୁ ଦେଖିଲେ ସହଜରେ ଜାଣିପାରିବା। ଆମ ଦାନ୍ତ ଦୁଇଟି ମାଢ଼ି, ଉପର ମାଢ଼ି ଏବଂ ତଳ ମାଢ଼ିରେ ବିଭକ୍ତ କରାଯାଇଛି ଏବଂ ଆମ ପ୍ରତ୍ୟେକ ମାଢ଼ିରେ ଚାରି ପ୍ରକାରର ଦାନ୍ତ ଦେଖାଯାଇଥାଏ। ପ୍ରଥମ ପ୍ରକାରର ଦାନ୍ତ ମୁଁ କହୁଛି କାମୁଡ଼ିବା ବା କାଟିବା, ଦ୍ୱିତୀୟ ପ୍ରକାର ଦାନ୍ତ ଟାଣିବା, ତୃତୀୟ ପ୍ରକାର ଦାନ୍ତ ଗୁଣ୍ଡ କରିବା, ଚତୁର୍ଥ ପ୍ରକାର ଦାନ୍ତ ଚବାଇବା। ଏବେ ଆମେ ଜାଣିବା କାମୁଡ଼ିବା ବା କାଟିବା ଦାନ୍ତ ତଳ ମାଢ଼ିରେ 4, ଉପର ମାଢ଼ି ମଧ୍ୟ 4, 8ଟି ଅଛି। ଟାଣିବା ଦାନ୍ତ ତଳ ମାଢ଼ି 2, ଉପର ମାଢ଼ି 2, 4ଟା। ଗୁଣ୍ଡ କରିବା ଦାନ୍ତ ତଳ ମାଢ଼ି 4, ଉପର ମାଢ଼ି 4, 8ଟି। ଚବାଇବାରେ ସାହାଯ୍ୟ କରିବା 6ଟା, ତଳ ମାଢ଼ିରେ 6, ଉପର ମାଢ଼ିରେ 6, 12। ଟୋଟାଲ ଦାନ୍ତ ସଂଖ୍ୟା ହେଲା 32। ଜଣେ ବୟସ୍କ ବ୍ୟକ୍ତିର ଦାନ୍ତ ସଂଖ୍ୟାର ଆମେ ଏକ ଫର୍ମୁଲା ଅଛି 21 23। 21 23 ଫର୍ମୁଲାକୁ ଆମେ ସହଜରେ ମନେ ରଖିଲେ କେଉଁ ଦାନ୍ତ କେତୋଟି ଅଛି ଆମେ ସହଜରେ ଜାଣିପାରିବା। ଜୀବଜଗତରେ ବିଭିନ୍ନ ପ୍ରକାରର ଜୀବ ବସବାସ କରୁଛନ୍ତି। ସମସ୍ତଙ୍କର ଦାନ୍ତ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହେଇଥିଲା ବେଳେ ଦାନ୍ତର ଆକାର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାଙ୍କର ଖାଦ୍ୟାଭ୍ୟାସକୁ ନେଇ ଦାନ୍ତର ଆକାର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଖାଇସାରିବା ପରେ ଏବଂ ଖାଇସାରିବା ପୂର୍ବରୁ ଦାନ୍ତକୁ ସବୁବେଳେ ପରିଷ୍କାର କରିଥାଉ, କାରଣ ଯଦି ଆମେ ଦାନ୍ତ ଓ ପାଟିକୁ ସଫା ନ କରିବା, ତେବେ କେତେ କ୍ଷତିକାରକ ବାକ୍ଟେରିଆ ଆମ ପାଟି ଭିତରେ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି ଏବଂ ତାହା ଦାନ୍ତକୁ ନଷ୍ଟ କରିଦିଏ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଗଲା ବୋଲି ବେଳେବେଳେ କହିଥାଉ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ଦାନ୍ତ ବିନ୍ଧେ ଏବଂ କ'ଣ ହେଇଥାଏ, ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ। ସାଧାରଣତଃ ଆମେ ଦେଖୁ ଯେଉଁମାନେ ଆମ ବିଦ୍ୟାଳୟରେ ବା ଏଇ ତମ ବୟସ୍କ ପିଲାମାନେ ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଏବଂ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତକୁ ନଷ୍ଟ କରିବାର ମୁଖ୍ୟ କାରଣ। ତେଣୁ ଆମେ ଦାନ୍ତକୁ ପ୍ରତ୍ୟେକ ଦିନ ଭଲ ଭାବରେ ବ୍ରସ୍ କିମ୍ବା ଦାନ୍ତକାଠି ସାହାଯ୍ୟରେ ଦିନକୁ ଦୁଇଥର ଘଷିବା ଉଚିତ ଏବଂ ଖାଦ୍ୟ ଖାଇସାରି ପାଟିକୁ ଭଲ ଭାବରେ କୁଳି କରିବାର ଆବଶ୍ୟକତା ରହିଛି। ଖାଦ୍ୟନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟନଳୀର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇ ଯାଇଥାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟକୁ ବାହାରି ଆସେ। ଆମେ ତାକୁ ବାନ୍ତି ହେଲା ଭଳି କହିଥାଉ। ବାନ୍ତି ଆମର କ'ଣ ପାଇଁ ହୁଏ, ଆମେ ଲକ୍ଷ୍ୟ କଲେ ସହଜରେ ଜାଣିପାରିବା ଯେ ବାନ୍ତି ହେବାର କାରଣ କ'ଣ ଥାଇପାରେ। ଏହାର କାରଣ ହେଲା ଯେ ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ଦେଇ ବାହାରକୁ ବାହାରି ଆସେ। ସ୍ଥଳୀ ଷ୍ଟମାକ୍। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଇଥାଏ। ଚିତ୍ରରେ ମୁଁ ଦେଖେଇଛି ପାକସ୍ଥଳୀର ଆକାର କିପରି ମୁଣି ପରିକା ହୋଇଥାଏ। ପରିପାକ ତନ୍ତ୍ରର ସବୁଠାରୁ ଅସାରୀ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ, ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ଏବଂ ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଥିବା ଖାଦ୍ୟକୁ ମିଶାଇଥାଏ। ଏହି ପିତ୍ତ ରସ କ'ଣ ହେଇଥାଏ? ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବି ହଜମ କରିବାରେ ସହାୟକ ହୋଇଥାଏ। ଆମେ ଜାଣୁଥାଉ, ଆମେ ଯେଉଁ ଚର୍ବି ଜାତୀୟ ଖାଦ୍ୟ ଖାଉଛେ, ତାକୁ ପିତ୍ତ ହଜମ କରିବାରେ ସହାୟକ ହୋଇଥାଏ। ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ତାହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର ହୋଇଥାଏ। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଇଥାଏ। ଆଗରୁ ଆମେ କହିଛୁ ଯେ ଗ୍ରହଣୀ ସହିତ ପିତ୍ତରସ ମିଶିକରି ଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଆଗ୍ନେଶୟ କୁହାଯାଏ।
ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସହାୟକ ହୋଇଥାଏ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାରର ଖାଦ୍ୟ ହଜମ ହୋଇସାରିଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ସରେ, ପୁଷ୍ଟିସାର ଆମିନୋ ଏସିଡ୍ରେ ପରିଣତ ହୋଇସାରିଥାଏ। ହଜମ ହୋଇସାରିଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ, ଏବଜର୍ଭ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠିଥାଏ, ତାକୁ ଭିଲି ବୋଲି କୁହାଯାଇଥାଏ। ମୁଁ ଚିତ୍ରରେ ଦେଖେଇଛି। ଏଥିରେ କେତେକ ରକ୍ତ କୌଶିକ ନଳୀ ରହିଥାଏ। ଭିଲିରେ ଥିବା କୌଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ପରେ ରକ୍ତ କୌଶିକ ନଳୀ ସାହାଯ୍ୟରେ ଏହା ଶରୀରରେ ବିଭିନ୍ନ ଅଂଶକୁ ପ୍ରେରିତ କରିଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଇଥାଏ, ତାର ପରବର୍ତ୍ତୀ ଅଂଶ ଅର୍ଥାତ୍ ବୃହଦନ୍ତ୍ର ଭିତରକୁ ଯାଇଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଛୋଟ ହୋଇଥାଏ। ଏହାର ଲମ୍ବ 1.5 ମିଟର ହୋଇଥାଏ। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶକୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟେ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତୃଣଭୋଜୀଙ୍କର ପୋଷଣ ବା ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ପ୍ରକ୍ରିୟା କିଭଳି ଭାବରେ ହୋଇଥାଏ? ତୃଣଭୋଜୀ ଜୀବମାନେ ଅର୍ଥାତ୍ ଗାଈ, ଛେଳି, ମେଣ୍ଢା, ଘୋଡ଼ା, ହାତୀ, ଜିରାଫ, ଜେବ୍ରା, ଯେକୌଣସି ତୃଣଭୋଜୀ ପ୍ରାଣୀମାନେ କ'ଣ କରନ୍ତି? ସେମାନେ ଆମେ ଦେଖିଛୁ ଯେ ଶୋଇବା ସମୟରେ ସେମାନେ କ'ଣ କରନ୍ତି? ଚବାଇଥାନ୍ତି ବା ପାକୁଳି କରିଥାନ୍ତି। ପ୍ରକୃତରେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ସେମାନେ ଖାଦ୍ୟକୁ ଗିଳି ପକାଇଥାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ଅର୍ଥାତ୍ ତାକୁ ରିଉମେନ୍ କୁହାଯାଏ, ସେଥିରେ ଯାଇକି ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରମନ୍ଥିତ ଖାଦ୍ୟ କୁହାଯାଏ। ପରେ ଏହି ରମନ୍ଥିତ ଖାଦ୍ୟ କ'ଣ ହେଇଥାଏ? ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ। ଏବଂ ଆମେ ଲକ୍ଷ୍ୟ କରିଛୁ ଯେ ତୃଣଭୋଜୀ ପ୍ରାଣୀମାନେ ତାକୁ ପାକୁଳି କରି ଚବାଇ ଚବାଇ ପୁଣି ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ପ୍ରକ୍ରିୟା କୁହାଯାଏ। ସେଇଥିପାଇଁ ତୃଣଭୋଜୀ ପ୍ରାଣୀମାନଙ୍କୁ ରମନ୍ଥନ ପ୍ରାଣୀ ବୋଲି କୁହାଯାଇଥାଏ। ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ସେଲୁଲୋଜ ରହିଥାଏ। ସେଲୁଲୋଜ ଏକ ପ୍ରକାରର ଶ୍ୱେତସାର ଜାତୀୟ ଖାଦ୍ୟ। ଏହାକୁ କେବଳ ତୃଣ ଖାଉଥିବା ପ୍ରାଣୀମାନେ ସହଜରେ ହଜମ କରି ପାରିଥାନ୍ତି। ଅନ୍ୟ ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ତେଣୁ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ର ମଝିରେ ଗୋଟିଏ ବଡ଼ ମୁଣା ପରି ଅଂଶ ଅଛି, ତାକୁ ଅନ୍ଧନାଳ ବା ସିକମ୍ କୁହାଯାଇଥାଏ। ସେଲୁଲୋଜ ଖାଦ୍ୟ ଏହି ସିକମ୍ କେତେକ ବାକ୍ଟେରିଆର ଉପସ୍ଥିତିରେ ହଜମ କରିଥାନ୍ତି। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ବା ତୃଣ ଜାତୀୟ ଯେଉଁ ଖାଦ୍ୟକୁ ସହଜରେ ହଜମ କରିପାରୁ ନାହୁଁ। ତେଣୁ ତୃଣ ଜାତୀୟ ଖାଦ୍ୟ ମଣିଷ ବା ଆମେମାନେ ସହଜରେ ହଜମ କରିପାରୁ ନାହୁଁ। କେତେକ ଛୋଟ ଛୋଟ ପ୍ରାଣୀ ଅଛନ୍ତି ଯାହାର ପରିପାକ ତନ୍ତ୍ର ନାହିଁ କି ପାଟି ମଧ୍ୟ ନାହିଁ। ଆମେ ଜାଣିବା ଏଇ ଛୋଟ ପ୍ରାଣୀ ବା ତନ୍ତ୍ର ନଥିବା ବା ସ୍ୱତନ୍ତ୍ର ଅଙ୍ଗ ନଥିବା ପ୍ରାଣୀଙ୍କ ପୋଷଣ ସମ୍ବନ୍ଧରେ ଆମେ ଜାଣିବା। ତେବେ ଏବେ ଏମିବାର ପୋଷଣ। ଆମିବା ଏକ ଏକକୋଷୀ ପ୍ରାଣୀ। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଆମେ ଦେଖିଥାଉ। ଏହା ସାଧାରଣତଃ ଆମର ପୋଖରୀ ପାଣିରେ ଦେଖାଯାଇଥାଏ। ଏହାର ଶରୀରର ଏକ ପତଳା ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଘୋଡ଼ାଇ ହୋଇ ରହିଥାଏ। ଏହାର ଶରୀରର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ରହିଥାଏ ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ରହିଥାଏ। ଚିତ୍ରରେ ମଧ୍ୟ ମୁଁ ଦର୍ଶେଇଛି, ଟିକେ ଲକ୍ଷ୍ୟ କଲେ ଜାଣିହେବ। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ, ଅର୍ଥାତ୍ ସେ ନିଜ ଶରୀରର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର ହୋଇଥାଏ।
କେମିତି? ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରର ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦେଇଥାଏ। ତାପରେ କ'ଣ କରିଥାଏ? ତାପରେ ସେ ଖାଦ୍ୟକୁ ଶରୀରର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀରର ଭିତରେ ଥିବା ରସଧାନୀରେ ରହିଥାଏ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟ ସରଳୀକରଣ ହୋଇଥାଏ। ତାପରେ ଏହାର ଆତ୍ମୀକରଣ ହୋଇଥାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀରର ବୃଦ୍ଧି ଘଟିଥାଏ। ପୁନର୍ବାର ସେଇ ରସଧାନୀରେ ଥିବା ଖାଦ୍ୟର ଖଦଡ଼ା ଅଂଶ ଶରୀରର ଯେକୌଣସି ଅଂଶରୁ ପୁଣି ନିର୍ଗତ ବା ବାହାରି ଯାଇଥାଏ ଏବଂ ସିଏ ତାର ଆକାର ମଧ୍ୟ ସବୁବେଳେ ପରିବର୍ତ୍ତନ କରିଥାଏ। ଆମିବାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଥିଲା ଏକକୋଷୀ ଜୀବ ଆମିବାର ପୋଷଣ ସମ୍ପର୍କରେ। ପାର୍ଟ 2 ଭିଡ଼ିଓଟି ଅର୍ଥାତ୍ ପ୍ରାଣୀ ପୋଷଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ମୋର ଏ ଭିଡ଼ିଓଟିକୁ ଆପଣମାନେ ସୁନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।